କୋଳରେ ଶିଶୁ କୃଷ୍ଣଙ୍କୁ ଧାରଣ କରିଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତି, କାନ୍ତ ଓ ସୌମ୍ୟ। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ କରାଯାଇଛି। ତେବେ ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କର ରାଜରାଜେଶ୍ୱରୀ ବେଶର ମହାତ୍ମ୍ୟ। ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶରେ ଆଜି ତୃତୀୟ ଦିବସ। ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଆଜି ରାଜରାଜେଶ୍ୱରୀ ବେଶ ଧାରଣ କରିଛନ୍ତି। ମାଙ୍କ ମୁଖ ଆଜି ପଦ୍ମବର୍ଣ୍ଣା। ମା ଆଜି କମଳା ପାଟ ବସ୍ତ୍ର ଧାରଣ କରିବା ସହ ହାତରେ ଖଡ଼ଗ, ତ୍ରିଶୂଳ, ଚକ୍ର ଧାରଣ କରିଛନ୍ତି। ମାଙ୍କର ହସ୍ତି ଓ ବାଘ ସାଜିଛନ୍ତି ବାହନ। ମା ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି। ମା ଆଜି ସ୍ୱର୍ଣ୍ଣରୌପ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେବା ସହ ଯଶ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ବୋଲି ପ୍ରବାଦ ରହିଛି।
ଓଁ ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟଦଳିନୀ, ଯା ମାହିଷୋ ନୁଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୋ ବିଶ୍ୱେଶ୍ୱରୀ, ମାଂ ପାତୋ ରାଜରାଜେଶ୍ୱରୀ। ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ଯେଉଁ ମହାଯଜ୍ଞ ହେଉଛି, ତାର ଆଜି ତୃତୀୟ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ରାଜରାଜେଶ୍ୱରୀ ଏ ସାରା ବ୍ରହ୍ମାଣ୍ଡର ଅଧିକାରିଣୀ ମା, ଧନ ଐଶ୍ୱର୍ଯ୍ୟର ଅଧିକାରିଣୀ ମା। ଏହି ରୂପ ଦର୍ଶନ କଲେ ସମସ୍ତ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ନେଇ ଭକ୍ତମାନେ ସାରା ଭାରତବର୍ଷରୁ ଛୁଟି ଆସିଛନ୍ତି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ, ସେମାନଙ୍କର ମାନସିକ ପରିପୂର୍ଣ୍ଣ କରିବା ପାଇଁ, ସେମାନଙ୍କର ଯେଉଁ ସମସ୍ତ ଦୁଃଖ ଦାରିଦ୍ର୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାହାକୁ ଦୂରୀଭୂତ କରିବା ପାଇଁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଧାଇଁ ଆସିଛନ୍ତି। କିଏ ମାଙ୍କ ପାଖରେ ଦୁଇ ଟୋପା ଲୁହ ଗଡ଼େଇ ମାଙ୍କ ପାଖରୁ ଆଶୀର୍ବାଦ ନେଉଛି ତ କିଏ ଶାରୀରିକ ଅକ୍ଷମ ଥିବା ଲୋକମାନେ ବି ଆସି ସମସ୍ତେ ମାଙ୍କର ଦର୍ଶନ କରି ଯାଉଛନ୍ତି। ଏହି ରୂପ ଦର୍ଶନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ତେବେ ଆସନ୍ତାକାଲି ତଥା ଚତୁର୍ଥ ଦିବସରେ ମା ସିଂହବାହିନୀ ବେଶରେ ଦର୍ଶନ ଦେବେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।